ଟଙ୍କା ଆଣିବି କୋଉଠୁ? ଡାକ୍ତର ବାବୁ କହୁଛନ୍ତି ଲକ୍ଷେ ଟଙ୍କା ନହେଲେ ମୋ ଜୟନ୍ତ ସବୁଦିନ ପାଇଁ ଅନ୍ଧ ହେଇଯିବ।
ହେଲେ ଭାଇ, ମୁଁ ବି ସେଇ କଥା ଚିନ୍ତା କରୁଛି। ଆରେ ମୋ ପାଖରେ ଥିଲେ ମୁଁ ଦେଇ ଦେଇଥାନ୍ତି। ସେଦିନ ମୋ ପାଖରେ 50,000 ଟଙ୍କା ଥିଲା ବୋଲି ମୁଁ ନେଇ ମେଡିକାଲରେ ଡିପୋଜିଟ୍ କରିଦେଲି ଆଉ ଡାକ୍ତର ଅପରେସନ ଆରମ୍ଭ କଲେ। ତା ନ ହେଇଥିଲେ ଜୟନ୍ତ ବାବୁ ବା ସବୁଦିନ ପାଇଁ ଅନ୍ଧ ହେଇଯାଇଥାନ୍ତେ।
ପ୍ରୀତମ, ଆରେ ତୁ ସେମିତି କହନା ରେ। ମୋ ଜୟନ୍ତର କିଛି ହେଇଗଲେ ମୁଁ ମରିଯିବି।
ଓହୋ ଭାଇ, ଆଉ ତମେ ଜମା ବୁଝୁନ ଆଉ। ଏ ସମୟରେ ଏମିତି ହେଲେ କଣ ସମସ୍ୟାର ସମାଧାନ ହେଇଯିବ? ଆରେ ବରଂ କୁହ, ଟଙ୍କାଟା ଆମେ କେମିତି ଯୋଗାଡ଼ କରିବା ଆଉ ଜୟନ୍ତ ବାବୁଙ୍କ ଦେହ କେମିତି ଭଲ ହବ?
ହଉ, ମୁଁ ଟଙ୍କା ଯୋଗାଡ଼ କରିବି, ମୋ ଭାଇକୁ ମୁଁ ନିଶ୍ଚୟ ଭଲ କରିବି। ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି, ହେଲେ ମୋ ଜୟନ୍ତର କିଛି ହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
କୁଆଡେ ବାହାରିଲ? କାହ୍ନାକୁ 2 ଦିନ ହେଲାଣି ଜର, ସେ ଜରରେ ଆଉଳି ବାଉଳି ହଉଛି। ତାକୁ ଟିକେ ମେଡିକାଲ ନେଇଗଲେ ହୁଅନ୍ତାନି?
ସରିତା, ତମେ ତାକୁ ମେଡିକାଲ ନେଇଯାଅ। ବୋହୂମା ଫୋନ କରିଥିଲେ, 2 ଦିନ ଭିତରେ ଲକ୍ଷେ ଟଙ୍କା ଯୋଗାଡ଼ ନହେଲେ ଜୟନ୍ତ ସବୁଦିନ ପାଇଁ ଅନ୍ଧ ହେଇଯିବ।
ମୌସୁମୀ ଫୋନ କରିଥିଲା। ହେ ଭଗବାନ, ଏସବୁ ଶୁଣିବା ଆଗରୁ ମତେ ମାରିଦେଲନି କାହିଁକି?
ବୋଉ, ମୋ ମୁଣ୍ଡ ଭିତରେ କଣ ହଉଛି? ବୋଉ।
କିଛି ହବନି କାହ୍ନା, ତୋର କିଛି ହବନି।
ଏ କାହ୍ନା, ଆରେ ତୁ କିଛି ରେ, ତୋ ବୋଉ ତତେ ମେଡିକାଲ ନେଇଯିବ, ତୋର କିଛି ହବନି।
ନାଇଁ, ତମେ ମତେ ଠକି ଚାଲିଛ। ଭୋକରେ ମୋ ପେଟ ଜଳି ଯାଉଛି, ଖାଇବାକୁ ମାଗିଲେ କିଛି ଦଉନ। ପଖାଳ ଭାତ କେମିତି ଖାଇଦେବି କହିଲୁ?
କାହ୍ନା,
ଆରେ କାହ୍ନା, ଆରେ ତୋ ବୋଉ ସାଥିରେ ମେଡିକାଲ ଯିବୁ, ଏ ପଇସା ନେ, ବୋଉ ତତେ ବାଟରୁ ଖାଇବାକୁ ଦେବ। ସରିତା, ମୋ ପାଖରେ ମାତ୍ର 5 ଟଙ୍କା ଅଛି, ନିଅ, ତାକୁ ବାଟରୁ ପାଉରୁଟି ଟିକେ ଦେଇଦବ। ନିଅ ସରିତା, ମୁଁ ଆସୁଛି ସରିତା, ମୁଁ ଆସୁଛି।
କାହ୍ନା, ତୋର କିଛି
ବୋଉ, ମୋ ମୁଣ୍ଡ କଣ ହଉଛି? ବୋଉ, ମୋ ମୁଣ୍ଡ କଣ ହଉଛି? ବୋଉ।
ଇଏ ଭାଉଜ,
ବୋଉ।
ଭାଉଜ, ତମେ ଆଉ ଡେରି କରନି। ଆରେ ଯେତେ ଶୀଘ୍ର ପାରୁଛ କାହ୍ନାକୁ ମେଡିକାଲ ନେଇଯାଅ। ଏଇ ନିଅ, ଏ ନିଅ 100 ଟଙ୍କା। ବାଟରେ ଯାହା ମିଳିବ ତାକୁ ଖୁଆଇଦେବ, ହେଲା? ନିଅ।
ଠିକ ଅଛି, ମୁଁ ଯାଉଛି। ଯଦି ମୋର ଆସିବା ଡେରି ହବ, ଭାଇଙ୍କୁ ପଠେଇଦବ ମେଡିକାଲ। ଚାଲ କାହ୍ନା।
ହଁ, ଠିକ ଅଛି, ଯାଅ ଯାଅ। My name is Peter. ମୁଁ ଏମିତି ଗୋଟାଏ ଆଇଟମ, ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ ଗେମ୍। କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର 1। ଜୟନ୍ତ Das, ତୁ ସେଦିନ ମୋ ମୁହଁରୁ ଶିକାର ଛଡ଼େଇ ନେଇ କିଛି ଭଲ କଲୁ, ଯୋଉଥିପାଇଁ ଆଜି ତୋ ପରିବାରଟା ପୁରା ଛାରଖାର।
Hello,
ଆବେ ତୋତେ ଆଉ ତୋ ଭଲ ପାଇବା ମଝିରେ ମୁଁ ପାଚେରୀ ଠିଆ କରିଛି। ତୋ ପରିବାରକୁ ମୁଁ ପୁରା ଛାରଖାର କରିଦେଇ, ତୋ ସ୍ତ୍ରୀକୁ ମୁଁ ତୋ ଠାରୁ ଅଲଗା କରିଦେଇ। ଆଉ ରହିଲୁ ତୁ, ତୁ କେବଳ ମରି ମରି ବଞ୍ଚିବୁ।
hello brother.
ଆରେ ନାଇଁ ବା, ପୁରା ମେଡିକାଲରେ ଥିଲୁ, ଏତେ ଶୀଘ୍ର ପଳେଇ ଆସିଲୁ?
ମେଡିକାଲରେ ମାନେ ସେ ଅନ୍ଧ ଜୟନ୍ତ ପାଖରେ ତ?
ହଁ।
କଥା କଣ କି ଭାଇ, ସେ ଅନ୍ଧ ଜୟନ୍ତ ମରିଗଲେ ନା ମୋର ଏତିକି ଟିକେ ବି ଦୁଃଖ ନୁହଁ। କାହିଁକି ଜାଣିଛ? ତାଙ୍କ ପରିବାରଟାକୁ ନଷ୍ଟ କରିଦେବ ମୋ ଡାଡି ପୁରା ତାଙ୍କ ଘରକୁ ମତେ ବୋହୂ କରି ପଠେଇଛନ୍ତି।
ନାଇଁ।
ଆଚ୍ଛା କହିଲ ଭାଇ, ପ୍ଲାନଟା କେତେ ବାଟ ଗଲା?
ଆରେ ମୌସୁମୀ, ଆମ ପ୍ଲାନଟା ପୁରା ସକ୍ସେସ ହେବାକୁ ଯାଉଛି।
ହଁ ଭାଇ, ସତରେ?
ଆଲୋ, ତ ଦେଢ଼ଶୁର ଆଗରେ ମୁଁ ଏମିତି ଅଭିନୟ କଲି ଯେ ସେ ବା ଟଙ୍କା ଯୋଗାଡ଼ କରିବାକୁ ଯାଇଛି, ଆଉ ମୋର ଅନୁମାନ ସେ ଟଙ୍କା ଆଣି ନିଶ୍ଚୟ ଆମ ହାତରେ ଦବ। ଟଙ୍କାଟା ଆମ ହାତ ମୁଠାକୁ ଆସିଗଲେ ଆରେ ନା ଆମେ ଟଙ୍କା ଖର୍ଚ୍ଚ କରିବା, ନା ଜୟନ୍ତ ଦାସର ଆଖି ଭଲ ହବ।
ଆରେ ସେ ଯୋଉ ଅନ୍ଧକୁ ସେଇ ଅନ୍ଧ ହେଇ ରହିବ।
ଆଜ୍ଞା, ସନାତନ ବାବୁ ଘରେ ଅଛନ୍ତି?
ଇଏ ଆପଣ କିଏ?
ସନ୍ଧ୍ୟାର ବାପା।
ଓହୋ,
ନମସ୍କାର ମଉସା, ନମସ୍କାର। ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଚ୍ଛା, ଆପଣ କୁଆଡେ ଆସିଛନ୍ତି?
କି କଥା କହୁଛ ମା? ଆରେ ଝିଅ ଘରକୁ ବାପ ଆସିବ, ଆପଣ ପୁଣି ପଚାରୁଛନ୍ତି କୁଆଡେ ଆସିଛନ୍ତି? ଓ ବୁଝିଗଲି ମା, ଝିଅର ବାହାଘର ପରେ ଘରକୁ ଆସିନଥିଲି ବୋଲି ଆପଣମାନେ ମନ ଦୁଃଖ କରୁଛନ୍ତି। କଣ କରିବି ମା, ଅଭାବୀ ଲୋକ, ଆସିପାରୁନଥିଲି। ଆଜି ଝିଅ କଥା ମନେ ପଡ଼ିଲା ତ ସେଥିପାଇଁ ଚାଲି ଆସିଛି। ହେଲେ ମୁଁ ଖାଲି ହାତରେ ଆସିନି, ଜ୍ୱାଇଁ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ଝିଅ ପାଇଁ ଶାଢ଼ୀ ନେଇ ଆସିଛି। ଆଚ୍ଛା ମା, ମୁଁ ଆପଣଙ୍କ ପରିଚୟ ଜାଣିପାରିଲିନି।
ଏ ମଉସା, ଆପଣ ଆମକୁ କେମିତି ଚିହ୍ନିବେ? ନାଇଁ, ଆପଣ ଆମକୁ କେମିତି ଚିହ୍ନିବେ? ମୁଁ ହଉଛି ଆପଣଙ୍କ ଜ୍ୱାଇଁଙ୍କର ମଉସା ମାଉସୀଙ୍କ ପୁଅ, ଆଉ ଇଏ ହଉଛି ଆଉ ମୋ ଭଉଣୀ ମୌସୁମୀ।
ହଁ ହଁ
ହଉ, ଏ ଘରକୁ ମୁଁ ନୂଆ ଆସିଛି ତ ସେଥିପାଇଁ ଆପଣଙ୍କୁ ଜାଣିପାରିଲିନି। ଏ ମା, ଏ ଗଲୁ ଗଲୁ ଟିକେ ବଡ ଜ୍ୱାଇଁ ଆଉ ଝିଅକୁ ଡାକିଦେବୁ।
ଆଜ୍ଞା। ନାଇଁ, କଥା କଣ କି ମଉସା, ସେମାନେ ଘରେ କେହି ନାହାନ୍ତି, ସମସ୍ତେ ମେଡିକାଲରେ ଅଛନ୍ତି।
ମେଡିକାଲ? କିନ୍ତୁ କାହାର କଣ ହେଇଛି?
ଆପଣଙ୍କ ଜ୍ୱାଇଁଙ୍କର।
କଣ ହେଇଛି ମୋ ଜ୍ୱାଇଁଙ୍କର?
ଆପଣଙ୍କ ଜ୍ୱାଇଁଙ୍କର ଆଖି ଦିଟା ନଷ୍ଟ ହେଇଯାଇଛି।
ନାହିଁ ନାଇଁ ମା, ମୋ ଜ୍ୱାଇଁଙ୍କର କିଛି ହେଇପାରିବନି। ମୋ ଜ୍ୱାଇଁଙ୍କ ଆଖି କେବେ ନଷ୍ଟ ହେଇପାରିବନି।
ମଉସା, ଆପଣ ଆଉ ଗୋଟେ କଥା ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ଜ୍ୱାଇଁର ଆଖି ଦିଟା ନଷ୍ଟ କରିଛି ଆପଣଙ୍କ ଝିଅ ସନ୍ଧ୍ୟା।
ଏ ମିଛ, ତମେ ମିଛ କହୁଛ, ଏହା କେବେ ସମ୍ଭବ ହେଇପାରେ ନା।
ଆରେ ଖାଲି ସେତିକି ନୁହଁ, ବାସର ରାତିରେ ତା ସ୍ୱାମୀକୁ ବିଷ ଦେଇ ଅନ୍ଧ କରିଛି ତମ ଝିଅ, ଆଉ ତା ଝିଅର ସାଙ୍ଗରେ ସବୁଦିନ ପାଇଁ ଏଠୁ।
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ଝିଅକୁ ମୁଁ ଠିକ ଚିହ୍ନିଛି। ମୋ ଝିଅ ଫୁଲ ପରି ପବିତ୍ର, ଗଙ୍ଗା ଜଳ ପରି ନିର୍ମଳ। ସେ କେତେ ତଳକୁ କେବେ ହେଲେ ଖସି ଯାଇପାରେ ନା।
ମଉସା, କଥା କଣ କି, ଆମେ କେତେ ଆଶା ନେଇ ଭାଇ ଭଉଣୀ ଦି ଜଣଙ୍କ ଏଠିକି ଆସିଥିଲୁ। ଆମ ଘରକୁ ନୂଆ ଭାଉଜ ଆସିବେ, ଆମେ କେତେ ଗପସପ କରି ଚାଲିଯିବୁ। ହେଲେ ମଉସା, କଣ ହବ କହିଲ ଦେଖି? ସବୁ ଆଶା ପରା ଆମର ଆଶାରେ ମିଶିଗଲା।
ଏ ମୌସୁମୀ, ତୁ ଆଉ କାନ୍ଦନା।
ଭାଇ,
ଆଉ ତୁ କାନ୍ଦିଲେ ମୁଁ କାନ୍ଦିବି, ଆଉ ମୁଁ କାନ୍ଦିଲେ ମଉସା କାନ୍ଦିବେ, ଆଉ ମଉସା କାନ୍ଦିଲେ ନା ମତେ ଜମା ଭଲ ଲାଗିବନି। ସେଇଥିପାଇଁ ମୁଁ କଣ କହୁଛି କି, ଯାହା ଥିଲା ହେଇଗଲା, ଜୟନ୍ତ ଭାଇ କେମିତି ଭଲ ହେବେ ସେଇ କଥା ଚିନ୍ତା କରୁନୁ।
କେମିତି ଭଲ ହେବେ କହିଲ ଭାଇ?
ଆଉ
ଆଖି ଅପରେସନ ପାଇଁ ପୁରା ଆମକୁ ଲକ୍ଷେ ଟଙ୍କା ଦରକାର। ହେଲେ ଲକ୍ଷେ ଟଙ୍କା କଣ ଆମ ପାଖରେ ଅଛି?
ତତେ
ଯଦି ଲକ୍ଷେ ଟଙ୍କା ଯୋଗାଡ଼ ନ ହେଇପାରିବ, ତାହେଲେ ଜୟନ୍ତ ସବୁଦିନ ପାଇଁ ଅନ୍ଧ ହେଇ ରହିଯିବେ।
ନାଇଁ ମା,
ହେଲେ ଏତେ ଟଙ୍କା ଆମେ ଆଣିବା କୋଉଠୁ ଭାଇ?
ତା ବୋଲି ମୋ ଭେଣେଇଟା ଦରକାର ପଡ଼ିଲେ ମୁଁ ଭିକ ମାଗିବି ନା ଆଉ। ଯାହା ବି ହଉ, ମୋ ଭେଣେଇକୁ ମୁଁ ଭଲ କରିବି, ବୁଝିଲୁ? ମୁଁ ଭଲ କରିବି।
କେତେ ଆଶା ନେଇ ଏଇ ଗରିବ ବାପଟା ତା ଝିଅ ଘରକୁ ଆସିଥିଲା। ଝିଅର ଟିକେ ସୁଖ ଦେଖିବ ବୋଲି କେତେ ଆଶା ନେଇ ଆସିଥିଲା।
ମଉସା,
ହେଲେ ସେଇ ଝିଅଟା ତା ବାପାର ମୁଣ୍ଡକୁ ତଳକୁ କରିଦେଇ ନିଜ ସୁଖ କିଣିବାକୁ ଯାଇ ଗୋଟିଏ ନିରୀହ ମଣିଷକୁ ଅନ୍ଧ କରି ଚାଲିଗଲା। ଯଦି ଏଇ କଥାଟା ସତ ହେଇଥାଏ, ତାହେଲେ ମୁଁ ସେଇ ବିଶ୍ୱାସଘାତିନୀକି ଅଭିଶାପ ଦଉଛି, ତାର କେମିତି ମୃତ୍ୟୁ ହେଇଯାଉ।
ଆପଣ ଏତେ ବାଟରୁ ଆଇଛନ୍ତି, ଯାହା ହବାର ଥିଲା ହେଇଗଲା। ଏ ମୌସୁମୀ, ଗଲୁ ଦେଖିବୁ ଘରେ କଣ ଦିଟା ଅଛି, ମଉସାକୁ ଖାଇବାକୁ ଦେ।
ହଁ ଭାଇ,
ଆରେ ସେ ଖାଇ ପିଇ ଟିକେ ରେଷ୍ଟ ନିଅନ୍ତୁ।
ହଉ ଠିକ ଅଛି ଭାଇ, ମୁଁ ଦେଖୁଛି।
ଆଚ୍ଛା ମଉସା, ଟିକେ ରେଷ୍ଟ ନେଇଗଲେ।
ନାଇଁ ନା, ମୁଁ ଆଜି ଖାଇବିନି ବାବୁ। ମୁଁ ସେଇଦିନ ଖାଇବି ଯୋଉଦିନ ଏଇ ଘରେ ସେଇ ବିଶ୍ୱାସଘାତିନୀର ମଲା ମୁହଁ ଦେଖିବି। ସେଇଦିନ ମୋ ଆଖିରୁ ଲୁହ ଶୁଖିବ ଯୋଉଦିନ ମୋ ଜ୍ୱାଇଁ ତାଙ୍କ ନିଜ ଆଖିରେ ଦୁନିଆ ଦେଖିବେ। ମୁଁ ଜ୍ୱାଇଁ ପାଇଁ ଟଙ୍କା ଯୋଗାଡ଼ କରିବି ବାବୁ, ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି। ଆଜିଠୁ ସେଇ ପୁଅ, ଆଜିଠୁ ସେଇ ବିଶ୍ୱାସଘାତିନୀଟା ମୋ ପାଇଁ ମରିଯାଇଛି।
My name is Peter. ଆରେ ମୁଁ ଏମିତି ଗୋଟାଏ ଆଇଟ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ ବେ, ବେଇମାନ ନମ୍ବର 1।
ଆଚ୍ଛା ଭାଇ, ମୋ ଅଭିନୟଟା କେମିତି ଲାଗିଲା କହିଲ?
କହୁନୁ। ଆରେ ବାह, ଆରେ ତୋ ଅଭିନୟଟା ଫିଲ୍ମର କୌଣସି ହିରୋଇନ ଠାରୁ କମ ନୁହଁ। ଆରେ ତୁ ଏମିତି ଅଭିନୟ କଲୁ ଯେ ବୁଢାଟା ପୁରା ଫସିଗଲା।
କେବଳ ଫସିଗଲାନି ଭାଇ, ବରଂ କୁହ ଟଙ୍କା ଗୁଡାକ ଆମ ହାତ ମୁଠାକୁ ଚାଲି ଆସିଲା।
ଆଉ ହଁ, ଓ
ଠିକ ଅଛି ଭାଇ, ଚାଲ ଆମେ ମେଡିକାଲ ଯିବା। ଚାଲ କହୁଛି।
ଆଚ୍ଛା।
ନିମକ ହାରାମ ବେଇମାନ, ତମମାନଙ୍କୁ ହଜାର ହଜାର ଟଙ୍କା ଦରମା ଦେଇ ପୋଷିବାର ମାନେ କଣ ଏଇଆ? କୁକୁର ପରି ମଇଦାନରୁ ଫେରି ଆସିଲ। ଆବେ ତମେ ମାନେ ଜୋହର ଚୌଧୁରୀର ଲୋକ, ଗୋଟାଏ ବିଷ ମଣିଷର ଲୋକ। ତମକୁ ଯିଏ ଛୁଇଁବ ସେ ମରିବ। ତମେ ଆମ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ପୋଲିସ ଭୟରେ ଫୋପାଡ଼ି ଦେଇ ମତେ କାପୁରୁଷ ଭଳିଆ ଫୋନ କରୁଛ ନା? ତମେ ଯେମିତି ମୋ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲ, ମୁଁ ବି ଠିକ ତମକୁ ବର୍ବାଦ କରିଦେବି, ବର୍ବାଦ।
ଏଇଥିପାଇଁ ନରୋତ୍ତମ ଦାସ କହେ, କौन ସାଲା ଆଚ୍ଛା ନେଇ। ଆଜ୍ଞା, ଏଇଠି କେହି ଭଲ ମଣିଷ ନୁହନ୍ତି ଆଜ୍ଞା। ଖାଇବେ ରାମର, ଗାଇବେ ଦାମର, ଆଉ ଶଳା ସବୁ ଏକାକାର।
ହଉ, ସେ କଥା ଛାଡ଼, ବର୍ତ୍ତମାନ କଣ କରାଯିବ ସେଇ କଥା ଚିନ୍ତା କର।
ପ୍ରୀତମ, ପ୍ରୀତମ,
ଆବେ, ତୋର ମରିଯିବା ଉଚିତ।
ଏଇଥିପାଇଁ ନରୋତ୍ତମ ଦାସ କହେ, କଣ ସାଲା ଆଚ୍ଛା ନାହିଁ। ଆଚ୍ଛା ସାରେ, କଥାରେ ଅଛି, ମୁଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ପ୍ରୀତମ ବାବୁ,
ସାର୍, ଆପଣଙ୍କର କେହି ଚିନ୍ତା କରିବା ଦରକାର ନାହିଁ। ଏଇଟାକୁ ଶଳା ମୁଁ ଆଜି ମାରୁ ମାରୁ ମାରିଦେବି।
ପୁରା ସଫା କରିଦିଅନ୍ତୁ ସାରେ।
My name is Pritam. ମୁଁ ଏମିତି ଗୋଟାଏ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମଣିଷ ନୁହଁ, ବେଇମାନ ନମ୍ବର 1। My name is Pritam. ମୁଁ ଏମିତି ଗୋଟାଏ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମଣିଷ ନୁହେଁ, ବେଇମାନ ନମ୍ବର 1।
ଗଲା ଏକାଥରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ପ୍ରୀତମ, ଆରେ ତୁ ଏ କଣ କଲୁ? ଲୋକଟାକୁ ମାରିଦେଲୁ, ମାଡ଼ ଦେଲୁ, ଗାଳି କଲୁ, ଶେଷରେ ତା ବେକରେ ବେଲ୍ଟ ପୁରାଇ ତୁ ତାକୁ ମାରିଦେଲୁ।
ସାର୍, ଏଇ ନାଇଁ, ମାନେ କଥା କଣ କି
ଆବେ, ସେ ଆମ ଲୋକ, ଆମ ପାଇଁ କାମ କରୁଥିଲା। ଆମେ ସମସ୍ତେ ଧରା ପଡ଼ିଯିବା ଭୟରେ ତୁ ଏ କର୍ମ କଲୁ କାହିଁକି? ଆରେ, ତାଙ୍କରି ପରିଶ୍ରମରେ ଆଜି ଆମର ଏଇ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ। କଣ କଲୁ? ତୋରି ପାଇଁ ଆଜି ମୋତେ ମୁହଁ ଦେଖାଇବା ପାଇଁ ଲଜ୍ଜା ଲାଗୁଛି। ନିମକ ହାରାମ ବେଇମାନ।
ଆଜ୍ଞା।
ଏ ଜଟିଳ ପରିସ୍ଥିତିର ସମାଧାନ କେମିତି ହେବ ସେଇ କଥାଟା ଚିନ୍ତା କର।
ଆଜ୍ଞା। ଗୋଟିଏ ପଟେ ବ୍ରାଉନ ସୁଗର କାରବାର, ଅନ୍ୟ ପଟେ ମଣିଷ ମର୍ଡର।
ଆଚ୍ଛା ପ୍ରୀତମ ବାବୁ, ଲୋକଟାକୁ ତ ମାରିଦେଲେ, ଏ ପରିସ୍ଥିତିରେ ଆମେ କଣ କରିବା ସେଇ କଥା ଚିନ୍ତା କରନ୍ତୁ।
ଓହୋ ଦାସେ, ଆରେ ତମର କିଛି ଚିନ୍ତା କରିବା ଦରକାର ନାହିଁ।
ଆଜ୍ଞା।
ଆଉ ଯାହା କରିବା କଥା ମୁଁ କରିବି ନା। ଆଉ ଆସିଲ, ଆସ। ଆରେ ଏଇ ଲାଶଟାକୁ ଗୋଟେ ଅଖାରେ ପୂରେଇ ଦିଅ, ଆମ ବାଡି ପଟ ନଦୀରେ ୟାକୁ ଆମେ ଫୋପାଡ଼ି ଦେବା। ଆରେ ଆସ।
ନାଇଁ ଆଜ୍ଞା ନାଇଁ, ମତେ ଭାରି ଡର ଲାଗୁଛି ନା।
ଓହୋ, ଆରେ ସେ ଡରିବାର କଣ ଅଛି?
ଆଜ୍ଞା ଆଜ୍ଞା।
ଏ ପ୍ରୀତମର ଆଗ ପଛ ବିଚାର କିଛି ନାହିଁ, ଯାହାଟା ବୁଝିବ ସେଇଆ କରିବ। ୟାରି ପାଇଁ ଦିନେ ନା ଦିନେ ମୋ ହାତରେ ହାତକଡ଼ି ଲାଗି ଯାଇପାରେ। ନୋ ଚାନ୍ସ।
ନମସ୍କାର ସାର୍।
କିଏ କିଏ ତମେ?
ଆଜ୍ଞା, ମୋ ନାଁ ଗୌତମ।
ଗୌତମ, କୁଆଡ଼େ ଆସିଛ?
ଚାକିରି ଖଣ୍ଡେ ପାଇଁ ସହର ସାରା ବୁଲିଲି ଆଜ୍ଞା, ହେଲେ କୋଉଠି ଚାକିରି ଖଣ୍ଡେ ପାଇଲିନି।
ହେଲେ ମୁଁ କଣ କରିପାରିବି?
ମନା କରନ୍ତୁନି ଆଜ୍ଞା, ମୁଁ ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି, ଆପଣ ମତେ ମନା କରନ୍ତିନି, ତା ନହେଲେ ମୋ ରୁକିଣା ବାପାଟା ମରିଯିବ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଆଜ୍ଞା, ମତେ ମନା କରନ୍ତୁନି, ମନା କରନ୍ତୁନି ମତେ।
ହଉ ହେଲା, ଉଠ। ଶୁଣ,
ଆଜ୍ଞା
ମୁଁ ମୋ ପୁଅକୁ ପଠେଇ ଦଉଛି, ସେ ଯଦି ତମକୁ ଚାକିରି ଦେବ ମୋର କିଛି କହିବାର ନାହିଁ।
ଠିକ ଅଛି ଆଜ୍ଞା।
ହେଲେ ଗୋଟାଏ କଥା ମନେ ରଖିଥିବ ବାବୁ, ଏଠି ଚାକିରି କରିବାକୁ ହେଲେ ତମେ ଆଗ ପଛ ବିଚାର କରି ଚାକିରି କରିବ। ଓକେ?
ଆଜ୍ଞା। ବାବୁ କହିଗଲେ ଏଠି ଚାକିରି କରିବାକୁ ହେଲେ ମତେ ଆଗ ପଛ ବିଚାର କରିବାକୁ ହବ ନା, ସେ ଯାହା ହଉ ନା କାହିଁକି ଚାକିରିଟା ମୋର ନିହାତି ଦରକାର, ତାହା ନହେଲେ ମୋ ରୁକିଣା ବାପାଟା ମରିଯିବ, ମରିଯିବ ସେ।
ହ୍ୟାଲୋ, ଆରେ କେତେ ପାଠ ପଢିଛ?
ନମସ୍କାର ସାର୍, ମୁଁ ବିଏ ପାସ୍ କରିଛି ସାର୍।
ଆରେ ତମେ ଜାଣିଛ ଆଜିକାଲି ସାର୍ଟିଫିକେଟର ମୂଲ୍ୟ କିଛି ନାହିଁ।
ସାର୍
ତଥାପି, ଆରେ ତଥାପି ମୋ ବାପାଙ୍କ ଠାରୁ ତମ କଥା ଶୁଣି ସାରିଲା ପରେ ତମ ଉପରେ ମୋ ଦୟା ଆସୁଛି, ଆଉ ସେଇଥିପାଇଁ ମୁଁ ତମକୁ ମୋ କେୟାର ଟେକର ଭାବରେ ନିଯୁକ୍ତି ଦେଲି।
ଆପଣ ସତ କହୁଛନ୍ତି ସାର୍? ଆପଣ ମତେ ଆପଣଙ୍କ କ୍ୟାଟର ଭାବେ ନିଯୁକ୍ତି ଦେଲେ ସାର୍?
ଆରେ ହଁ, ଆଉ ମାସକୁ ଦରମା 15,000।
ସାର୍
ଶୁଣ,
ସାର୍
ଏଇ ନିଅ ଆଡଭାନ୍ସ 5,000। ଶୁଣ, ଠିକ ଟାଇମରେ ଆସିବ, ଠିକ କାମ କରିବ, ବୁଝିଲ?
ସାର୍, ଆପଣ ମଣିଷ ନୁହନ୍ତି ସାର୍, ଆପଣ ମୋ ପାଇଁ ସାକ୍ଷାତ ଈଶ୍ୱର। ମୁଁ ଆସୁଛି ସାର୍, ମୁଁ ଏବେ ଆସୁଛି।
ହଁ, ଆରେ ଟିକେ ଶୁଣ।
କୁହନ୍ତୁ ସାର୍,
ଆରେ ତମେ ମୋର ଗୋଟେ ଛୋଟିଆ କାମ କରିପାରିବ?
କୁହନ୍ତୁ ନା ସାର୍, ମୁଁ ଆପଣଙ୍କୁ ସବୁ କାମ କରିପାରିବି।
ଆରେ ମୋ କହିବା ମାନେ ହେଲା, ଏଇ ଯୋଉ ନାଲି ଅଖାଟା ଦେଖାଯାଉଛି,
ଠିକ ଅଛି ସାର୍।
ଦେଖିପାରିଲ ନା ନାଇଁ?
ହଁ
ଆରେ ସେଇଟା ଆମ ଘରର ଆବର୍ଜନା, ବୁଝିଲ? ଆଉ ତାକୁ ନେଇ ନଦୀରେ ଫୋପାଡ଼ି ଦିଅ। ଯା,
ଠିକ ଅଛି ସାର୍, ମୁଁ ଏବେ ଆସୁଛି।
ଠିକ ଅଛି।
My name is Peter. ଆବେ ମୁଁ ଏମିତି ଗୋଟାଏ ଆଇଟମ ସବୁବେଳେ ଖେଳେ, ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର 1।
ସାର୍, ସେଠି ଗୋଟେ ମଲା ଲୋକ ସାର୍, ତାକୁ ମର୍ଡର କରି ସେ ଅଖାରେ ପ୍ୟାକ୍ କରାଯାଇଛି।
ଆରେ ସୋ what? ଆରେ ଏଇ ତକ କାମ ତମେ କରିପାରିବନି?
ନାଇଁ ସାର୍, ନାଇଁ, ମୁଁ ପାରିବିନି ସାର୍, ମୁଁ ପାରିବିନି। ଏଇ ନିଅନ୍ତୁ ସାର୍, ଆପଣଙ୍କ ଟଙ୍କା ଏଇ ନିଅନ୍ତୁ।
ଶୁଣ, ଆରେ ଏଇ ଟିକାକେ ଆଗରୁ ପୁରା କହୁଥିଲ ତମ ବାପାଙ୍କ ଦେହ ଭଲ ନାହିଁ, କଣ ମେଡିକାଲରେ ପଡିଛନ୍ତି। ଆରେ ଟଙ୍କା ନହେଲେ ତାଙ୍କ ଦେହ କଣ ଭଲ ହବ? ଶୁଣ, ଆରେ ମୋ କାମ କଲେ ତମକୁ ମୁଁ 15,000 ଟଙ୍କା ଦେବି, ତମେ ହଜାର ହଜାର ଟଙ୍କା କମେଇବ, ଆଉ ଦରକାର ପଡ଼ିଲେ ରାତାରାତି ତମେ ବଡ ଲୋକ ହେଇଯିବ।
ଦରକାର ନାହିଁ ସାର୍, ଦରକାର ନାହିଁ ମୋ ଚାକିରି, ଦରକାର ନାହିଁ ମୋ ଟଙ୍କା, ଦରକାର ନାହିଁ ମୋ ବଡ଼ ଲୋକ ହବା।
ନାଇଁ ମ,
ମୁଁ ପଛେ କୋଉ ରାସ୍ତା କଡ଼େ ଯାଇ ରିକ୍ସା ଟାଣିବି, କୁଲିଗିରି କରିବି, ହେଲେ ଆପଣଙ୍କ ଭଳି ଜଘନ୍ୟ କାମ ମୁଁ କରିପାରିବିନି ସାର୍, ମୁଁ କରିପାରିବିନି।
ଆଚ୍ଛା ଠିକ ଅଛି, ତମେ କରିବ ଆଉ କିଏ କରିବ? ହେଲେ କଥା କଣ କି, ଏ ଟଙ୍କା ଅଭାବରୁ ତମ ବାପାଟା ମରିଯାଏ।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି ସାର୍, ଆପଣ ସେମିତି କୁହନ୍ତୁନି।
ଆରେ ମେଡିସିନ ଅଭାବରୁ ତମ ବାପାଟା ଯଦି ମେଡିକାଲରେ ମରିଯିବ,
ନାଇଁ ସାର୍, ନାଇଁ, ମୁଁ ଜମା ସହି ପାରିବିନି ସାର୍, ମୁଁ ସହି ପାରିବିନି।
ତାହେଲେ କଣ କରିବ ତମେ? କଣ କରିବ? ଆଁ? ଆରେ ଶୁଣ, ଏ ଟଙ୍କା ନିଅ ଆଉ ସେ ଲାଶ ଉଠାଅ, ତା ନହେଲେ ଉଠାଅ ସେ ଲାଶ। ଆରେ ଯାଅ।
ଠିକ କହିଛନ୍ତି ସାର୍, ଆପଣ ଠିକ କହିଛନ୍ତି। ମୁଁ ଯାହା ବି କରୁଛି ମୋ ବାପାଙ୍କ ପାଇଁ କରୁଛି, ମୋ ବାପାଙ୍କ ପାଇଁ କରୁଛି ସାର୍। ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ତ ମୁଁ ଜାଣିନି, ତଥାପି ଗୋଟେ।